ବିରାଟ ସମାବେଶ, ବଡ଼ ନିଷ୍ପତ୍ତି। କେନ୍ଦ୍ର ଉପେକ୍ଷା କଲା, ରାଜ୍ୟ କୋଳେଇ ନେଲା। ମାଙ୍କ ପାଇଁ ସଞ୍ଜୀବନୀ ସାଜିଲା ମିଶନ ଶକ୍ତି। ମିଶନ ଶକ୍ତି ସଚିବଙ୍କ ସହିତ ଆଲୋଚନା ପରେ ଜୟ ନବୀନ ଓ ହୁଳହୁଳିରେ କମ୍ପିଲା ଗାନ୍ଧୀ ମାର୍ଗ। 10 ଦଫା ଦାବି ନେଇ ଆଜି ରାସ୍ତାକୁ ଓହ୍ଲାଇଥିଲା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ। ବ୍ୟାଙ୍କ ମିତ୍ର, ପାଣି ମିତ୍ର, ସିଆର୍ପି, କୃଷି ମିତ୍ର, ଏମ୍ବିକେ ଓ ଏଲ୍ଏସ୍ପି ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 12 ଜଣିଆ ପ୍ରତିନିଧି ଦଳ ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବଙ୍କ ନେତୃତ୍ୱରେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଭେଟିଥିଲେ। 30 ମିନିଟ୍ର ଆଲୋଚନା ପରେ ବାହାରିଥିଲା ସମାଧାନର ରୂପରେଖ। ଏମାନେ କେନ୍ଦ୍ରୀୟ ଯୋଜନା ଅଧୀନରେ ଆସୁଥିବାରୁ ଆଗକୁ ବାଦ୍ ପଡ଼ିପାରନ୍ତି। ତେଣୁ ମିଶନ ଶକ୍ତି ଏହି ମାମାନଙ୍କୁ ଆର୍ଥିକ ସହାୟତା ଦେବାକୁ ଯୋଜନା କରିଛି। ଅନ୍ୟ ରାଜ୍ୟର ସ୍ଥିତିକୁ ନଜରରେ ରଖି 4 ମାସ ଭିତରେ ଅନୁଧ୍ୟାନ କରି ଦରମାର ନୀତିଗତ ନିଷ୍ପତ୍ତି ନିଆଯିବ। ଋଣ ଯୋଗାଇ ଦେବା ସହ ବ୍ୟାଙ୍କ ମିତ୍ରମାନଙ୍କୁ ଲାପଟପ୍ ପ୍ରଦାନ, ସମସ୍ତଙ୍କୁ ସ୍ମାର୍ଟ I card ସହ ଟ୍ରେନିଂ ମଧ୍ୟ ଦିଆଯିବ। ଏଥର ସ୍କୁଟିରେ ଗାଁରୁ ଗାଁକୁ ଯିବେ, ଦକ୍ଷତା ବଢ଼ିବ। ଏହା ସହିତ ମାତୃତ୍ୱ ଲାଭ କଲେ ଛୁଟି ସହ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବା ନେଇ ମିଶନ ଶକ୍ତି ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ କେନ୍ଦ୍ରୀୟ ପ୍ରୋଜେକ୍ଟ, କେନ୍ଦ୍ର ସରକାର ସବୁ ଆଧାର ତିଆରି କରିଛି। 10 ବର୍ଷ ଧରି କେନ୍ଦ୍ର ସରକାର ପ୍ରତିବର୍ଷ ବଜେଟ୍ କମି କମି ଚାଲିଛି। ଯଦି ବି କେନ୍ଦ୍ର ସରକାର କୌଣସି ସହାୟତା ବା କୌଣସି ବ୍ୟୟବରାଦ ବଢ଼ାଉନାହିଁ, ତା ସତ୍ତ୍ୱେ ବି ମିଶନ ଶକ୍ତି ଏ ଲକ୍ଷେ ମାଆମାନଙ୍କୁ ସେଥିରେ ଇଏ ଏକ ଅଂଶ ବିଶେଷ ହେଇ କାମ କରିବେ। ଇଏ ଥିଲା ଆଜି ଦିନର ବଡ଼ ଆହ୍ୱାନ।
ବିଜୁ ଶ୍ରମିକ ସାମୁଖ୍ୟ ଅଧୀନରେ ଥିବା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟର ହଜାର ହଜାର ମହିଳା ଗାନ୍ଧୀ ମାର୍ଗରେ କେନ୍ଦ୍ର ସରକାରଙ୍କ ଅବହେଳା ବିରୋଧରେ 10 ଦଫା ଦାବି ନେଇ ଗର୍ଜନ କରିଥିଲେ।
10 ଗୋଟି ଦାବିର ସେ ସମ୍ପୂର୍ଣ୍ଣ ଡିସ୍କସନ୍ ଆମ ସହିତ କରିଲେ ଆଉ ସେ ଦାବି ପୂରଣ ବି କରିଛନ୍ତି। ଆମର ଗୋଟେ ଥିଲା, ଅନଲାଇନରେ ଏଣ୍ଟ୍ରି କରୁଥିବା ମାଆମାନଙ୍କୁ ଲାପଟପ୍ ଦିଆଯାଉ, ବ୍ୟାଙ୍କ ମିତ୍ରମାନଙ୍କୁ। ମ୍ୟାଡ଼ାମ ସେ ଗୋଟିଏ କହିଥିଲେ ଯେ ଆମେ ସମସ୍ତ ମାଆମାନଙ୍କୁ ମିଶନ ଶକ୍ତି ତରଫରୁ ସ୍କୁଟି ଯୋଗାଇ ଦେବୁ।
ଏମ୍ବିକେ ସିଆର୍ପି ଭଉଣୀମାନେ ଯେଉଁମାନେ ଗତ ବର୍ଷ ଷ୍ଟ୍ରାଇକ୍ରେ ବସିଥିଲେ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ସହିତ ଗୋଟେ ଡିସ୍କସନ୍ ମଧ୍ୟ କରାଯାଇଥିଲା। ଯେଉଁମାନଙ୍କର ଦରମା 1500 ଥିଲା, 3000 କରାଯାଇଥିଲା। ଯେଉଁମାନଙ୍କ ଦରମା 3000 ଥିଲା, 6000 କରାଯାଇଥିଲା। ତା ସହିତ ତାଙ୍କର ଟିଏଡିଏ ବୃଦ୍ଧି କରାଯାଇଥିଲା।
ମାଆମାନଙ୍କ ଦାୟିତ୍ୱ ଭାରତବର୍ଷରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ଇତିହାସ ରଚନା କରୁଛନ୍ତି। ଏସ୍ଏଚ୍ଜି ଗ୍ରୁପକୁ ନୂଆ ରୂପରେଖରେ ଛୋଟ ଉଦ୍ୟୋଗୀ ଭାବରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ଭାରତବର୍ଷର ବିରଳ ଜାତିସଂଘ ବି ୟାକୁ ଉଚ୍ଚକୋଟୀର ସମ୍ମାନ ଦେଉଛି ଓଡ଼ିଶାରେ ପଦକ୍ଷେପକୁ। ତାଙ୍କୁ ଏକ ଅଂଶ ବିଶେଷ ଭାବରେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ ଏ କାମରେ ଏକ ଆଧାର ହେବେ ଏଇ 6ଟି କାଡର।
ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଉ ଆଗକୁ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମଧ୍ୟ ଏସ୍ଏଚ୍ଜିଙ୍କ ଭଳି ଆଗକୁ ବଢ଼ିବେ ବୋଲି ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।